ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଉ ରାଇତା, ଯେଉଁଟାକି ଏଇ ଋତୁରେ ହିଁ ଓଉଟା ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ମୁଁ ଓଉ ରାଇତା କେଉଁ ପ୍ରୋସେସ୍ରେ କରୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ମୁଁ ଏଠି ଓଉ ଗୁଡ଼ିକୁ ଏଇ ସାଇଜ୍ର ଭଲସେ କାଟି ନେଇଛି, ଚୋପା ଛଡ଼ାଇ ମଧ୍ୟ ନେଇଛି। ମୁଁ ଏଠି ଗୋଟେ ଓଉ ନେଇଛି ଆଉ ତାକୁ ଭଲସେ ଧୋଇ ନେଇକିରି ଏବେ ମୁଁ ତାକୁ ଛେଚି ନେଇଛି। ଛେଚି ନେଲା ପରେ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆକୁ ଛେଚି ନେଇଛି। ଚାଲନ୍ତୁ ଦେଖିବା। ଏଥିରେ ମୁଁ ପିଆଜ ନେଇନି, କେବଳ ରସୁଣ ବାକି ଏତିକି ସୋରିଷ ହିଁ ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଓଉକୁ ସିଝାଇବା ପାଇଁ ପାଣି ବସେଇଲି। ଏଥିରେ ମୁଁ ଲୁଣ, ହଳଦୀ, ଓଉକୁ ପକାଇ ନେଲି। କିଛି ସମୟ କଭର୍ କରିନେବା। 5 ମିନିଟ୍ କଭର୍ କରିନେଲା ପରେ ଦେଖିଲି ମୁଁ। ଏବେ ଦେଖନ୍ତୁ, ଓଉ ଗୋଟେ ସୁନ୍ଦର ଭାବରେ ସିଝି ଆସିଲାଣି। ଏବେ ଆମେ ଓଉଟିକୁ କାଢ଼ି ନେବା। କଷା ପାଣି ଯେହେତୁ ଆଉ ଓଉର ବାହାରି ଆସିଲାଣି, ଏବେ ଓଉର କଷା ପାଣିକି ଆମେ ଫୋପାଡ଼ି ଦେଇକି ଓଉ ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଏବେ ତେଲ ପକାଇ କଡ଼େଇ ବସେଇଲି, ତେଲ ପକାଇଲି। ତେଲଟି ମୋର ତାତି ଆସିଲାଣି। ଏବେ ମୁଁ ଏଥିରେ ପଞ୍ଚଫୁଟଣ ପକାଇ ନେଲି। ପଞ୍ଚଫୁଟଣଟି ପକାଇ ନେଲି। ପଞ୍ଚଫୁଟଣ ମୋର ଫୁଟି ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଏଥିରେ କଞ୍ଚା ଲଙ୍କା ପକାଇ ନେଲି। କଞ୍ଚା ଲଙ୍କାଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ନେଇଯିବା। ଭୃସଙ୍ଗ ପତ୍ର ଆମର ଫୁଟି ଆସିଲାଣି, ସବୁଗୁଡ଼ିକ ଫୁଟି ଆସିଲାଣି। ଏବେ ଆମେ ଏଥିରେ ସିଝା ହେଇଥିବା ଓଉକୁ ଆମେ ଏଥିରେ ପକାଇ ନେବା। କିଛି ସମୟ ଆକୁ ଏମିତି 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା, ପାଣିଟା ମରିଯିବା ପାଇଁ। ଦେଖନ୍ତୁ, ଏବେ ଏଥିରେ ପାଣି ମରିଗଲାଣି। ଏବେ ଆମେ ସୋରିଷ ରସୁଣ ବଟା ହେଇଥିବା ମସଲାଟିକୁ ଏଥିରେ ଏବେ ପକାଇ ନେବା। ଚାଲନ୍ତୁ, ଏବେ ଯେହେତୁ ମୁଁ କଷା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେବା ଆଉ କିଛି ହଳଦୀ ଗୁଣ୍ଡ ଅଳ୍ପ କି ପକାଇବା। ଏବେ ଆମେ ଏଥିରେ ମସଲା ପକାଇ ନେବା। ତାକୁ ଟିକେ ଏମିତି ଛେଚି ନେବା, ଫ୍ରାଏ କରିନେବା ହଳଦୀ ଲୁଣ ମିଶିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଥିରେ ମସଲା ପକାଇ ନେଲି। ଯେହେତୁ ସୋରିଷ ମସଲା, ଆମେ ଆଗକୁ ଅଳ୍ପ ସମୟ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲେ ପିତା ଲାଗିବ ଲାଗିଗଲେ। ଏବେ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା, ଲାଗିଯିବ, ପିତା ଲାଗିବ। ଚାଲନ୍ତୁ, ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ବେଶୀ ଦେବେନି, ଅଳ୍ପ କି ଦେବେ ଆପଣ ଏଥିରେ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ଏବେ ମୁଁ ଗୁଡ଼କୁ ଛେଚି ପାଣିରେ ବତୁରେଇ ଦେଲି, ସେଇ ଗୁଡ଼ ପାଣିକୁ ଦେଇଦେଲି। ଆଉ କିଛି ସମୟ କଭର୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଆସିଲାଣି। ଓଖଟାଟି ମୋର ରେଡ଼ି ହେଇଗଲାଣି। ଏତିକି ପାଣି ରଖିବା।